Good morning, welcome back to my channel Vlogger Subhalakshmi. ତ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ଆଜିଟା ବ୍ଲଗ୍ ମିନି ବ୍ଲଗ୍ ନୁହେଁ, ଆଜିର ବଡ଼ ବ୍ଲଗ୍, କାହିଁକିନା ଆଜିକୁ ଗୋଟେ ମୁଁ ପିଇସି ଘରକୁ ଆସିଛି, ଯେମିତିକି ଆପଣମାନେ ମିନି ବ୍ଲଗ୍ରେ ଦେଖିଥିଲେ। ତ ଏଠି ମନ୍ଦିର ପ୍ରତିଷ୍ଠା ହେଉଛି ମୋ ପିଇସି ଘରେ। ତ କେମିତି କ'ଣ ସବୁ ଆମେ ସବୁ ସେଲିବ୍ରେସନ୍ କରୁଛୁ, ମଜାମସ୍ତି କରୁଛୁ, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପୂର୍ବରୁ ଦେଖି ନିଅନ୍ତୁ, ଗତକାଲି ବେଳଓଳି ମୁଁ ଟିକେ ସୁଟ୍ କରିଦେଇଥିଲି, ତ କଳସ ବୁଡ଼ାଟା ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି।
ବର୍ତ୍ତମାନ ସବୁ ଓହ୍ଲେଇବ ନା ସବୁ?
ଯେଉଁମାନେ ପଇସା କାଢି ନାହ, ଶୁଣ, ଯେଉଁମାନେ ପଇସା କାଢି ନାହ, ପୁରୁଣା ପଇସା ଏଇଠି କାଢି ପକେଇ କଳସ ବୁଡେଇବ।
ତମେ ବାପା କାଢୁଛ ନା?
ହଁ, ସେଇଟା।
କାଢି ନାହାନ୍ତି, ପିନ୍ଧିକି
ନା, ଅଧେ କାଢି ନାହାନ୍ତି କହିଲେ ସେଇଠି ଆମେ ପକେଇଦେବୁ ନଈର, ସେଥିପାଇଁ କହିଲି। ଏଇ ଭାଇ ଦେଖୁନ, ଦିନ ପକେଇ।
ଭଲ ହେଇଛି।
ତାଙ୍କର ନଦୀରେ ପଇତାଟା ଗଲା। ଏ ଦିନ ବାବୁ, ଆସ ଟିକେ ସରବତ ପିଇ ଦେଇଯିବ।
ଦି ଜଣ ସାଙ୍ଗ ଜିତିଗଲେ।
ଏ ବାପୁ।
ଦି ଜଣ ଠିଆ ହେଇଛନ୍ତି ସବୁ।
ଏ ସେ ଆମ ଚୁପ
ଏ ଆଣ, ସରବତ ଆଣ।
ନା ନା, ମୋ ମୋବାଇଲ ପକେଟ୍ ଅଛି।
ପୁରା ଭିଡ଼ିଓ କରିଦଉଛି।
ନା ନା, ଫଟୋ ମୋର।
ମୋବାଇଲ କୋଉଟା ତମର କଣ?
ଏଇଟା ମୋର। ଖାଲି ଫଟୋ କରିଦିଅ, ଭିଡ଼ିଓ କର।
ଭାଉଜ ଏଠି ଆମର ସ୍ପେଶାଲ ବନଉଛନ୍ତି ସୁଜି ଉପମା ଆମ ପାଇଁ। ଆଉ ମୁହଁଟା ଟିକେ ଦେଖିବା ଭାଉଜ, ଦେଖିବନି? ହଉ।
ତ ଏଇଠି ବର୍ତ୍ତମାନ ଭାଉଜଙ୍କ ଘରୁ ଆସି ଯାଇଥିଲେ ତାଙ୍କ ବାପା, ଭାଇ ଆଉ ଭଉଣୀ, ମା ସମସ୍ତେ ଯାଇଥିଲେ। ତ ବହୁତ ଖୁସି ଥିଲୁ। ତ ସମସ୍ତେ ବର୍ତ୍ତମାନ ଯାଇକି ଭାଉଜଙ୍କ ରୁମ୍ରେ ଏବେ ମଜାମସ୍ତି କରିବା ପାଇଁ ପଳେଇ ଆସି।
ଚାଲ, ଚାଲ। ସମସ୍ତେ ବର୍ତ୍ତମାନ ମଜାମସ୍ତିରେ ଲାଗିଛନ୍ତି। ଏଇଠି ସମସ୍ତେ ଅଛନ୍ତି ଆମର। ବର୍ତ୍ତମାନ ସମସ୍ତେ ଯାଉଛୁ ଟିକେ ମନ୍ଦିର ପାଖକୁ, ବୁଲିକି ଆସିବୁ। ତ ଏବେ ତ କିଛି ବି ଷ୍ଟାର୍ଟ ହେଇନି, ଖାଲି କଳସ ବୁଡ଼ା ପରେ ପୂଜା ଆରମ୍ଭ ହେଇଗଲା। ତ ଆଗରୁ ତ ଦେଖେଇ ଦେଇଥିଲି ଆପଣମାନଙ୍କୁ। ତ ସନ୍ଧ୍ୟାରେ ଭଜନ ପ୍ରୋଗ୍ରାମ୍ ଅଛି। ତ ଚାଲନ୍ତୁ ଦେଖିବା ଏବେ କ'ଣ ହେଉଛି। ଆଉ ଭାଉଜ, ନାନୀ ହେରିକା ସବୁ ଆସୁଛନ୍ତି ବର୍ତ୍ତମାନ। ଖୋଲିବନି ଜାମା, ଖୋଲିବନି ସୋନୁ, ଆଖି ଜାମା ଖୋଲିବନି, ପୁଡ଼ିଅ। ଗାଧେଇ ସାରି ଯିବ ନା? ଓ ସୋନୁ ଆମର ଗାଧଉଛି ଏଠି। ଏଇଠି ଆମର ମନ୍ଦିର ପ୍ରତିଷ୍ଠା ହେଉଛି, ମୁଁ ତ ଦେଖେଇଥିଲି। ତ ଏବେ ପୂଜା ଆରମ୍ଭ ହବ।
ମୁଖ୍ୟ ପୁରୋହିତ ଭାବେ ରାଜେନ୍ଦ୍ର ପାଢ଼ୀ।
ଏଇଠି ଏମିତି 52 କଳସ ବୁଡ଼ା ଯାଇଛି।
ପରିଚାଳନା କରିବେ। କେଉଁ ପଣ୍ଡିତ କେଉଁ କାମ କଲେ ନିର୍ଦ୍ଦେଶ ଦେବେ।
ସମସ୍ତେ ଏଇଠି ବସିଛନ୍ତି ଆମର ପୂଜା ପାଇଁ। କିଛି ପାଉନ। ଏଠି ପୂଜାରେ ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି।
ପରେଶ ବାବୁ ନେଇଛ ନା? ପରେଶ ନାଲି ସୂତା ପାଇଛ?
ମନ୍ଦିର ପହଡ଼ ପଡ଼ିବ।
ହଁ, ପାଇଛନ୍ତି, ନାଲି ସୂତା ପାଇଛନ୍ତି। ହଉ, ଆଜିର ଏ ପବିତ୍ର ଦିନ, ଏ ପ୍ରତିଷ୍ଠା ଉତ୍ସବରେ ପ୍ରଥମ ସୂର୍ଯ୍ୟ ପୂଜାର କର୍ମ ସରିଯାଇଛି। ଆଚାର୍ଯ୍ୟ ଗଣ।
ସେଇ ହେଉଛି ଆମର ମନ୍ଦିର ପ୍ରସାଦ ପାଇଁ ଏଇଠି ବର୍ତ୍ତମାନ ଚାଲିଛି। ହାଇ, ପୁରା ଗ୍ରୀନ୍ ଗ୍ରୀନ୍। ତ ଏଇଠି ସେଇଠି କ'ଣ ସେଇଟା ବାର ମଜା ବିକ୍ରି ହେଉଛି।
ବିନା ଦକ୍ଷିଣାରେ
ମନ୍ଦିରର ବ୍ୟାକ୍ ସାଇଡ୍ ହେଉଛି ଏମିତି।
କାମ ପୂର୍ଣ୍ଣତା ହୁଏ।
ହାତୀ ପହଞ୍ଚିଗଲା ଆମର ବର୍ତ୍ତମାନ ଗଜପଣ୍ଡା। ତୋର ବହୁତ କାମ ଅଛି, ବହୁତ କାମ ଅଛି। ଏଠି ଥିଲୁ ବୋଲି ନାଇଁ ଗଲୁ। କି କାମ କରୁଥିଲ ତୁ? କି କାମ କରୁଛ? ସକାଳ ପୁରା ଖାଲି ଖାଇବି କ'ଣ ଦିଅ ମତେ। ପାଣି ବୋତଲ କିଣିକି ଆଣିଛୁ ନା କ'ଣ?
ନା, ଘରୁ ଧରିକି ପଳେଇ।
ଆଜ୍ଞା, ହଁ। ବର୍ତ୍ତମାନ ଖାଇବା ପାଇଁ ବହୁତ ବ୍ୟସ୍ତ ବିବ୍ରତ, ଭୋକ ଲାଗିଲାଣି, ଖାଇଦେବା। ବର୍ତ୍ତମାନ ସନ୍ଧ୍ୟାବେଳେ ଯାଉଛୁ ଦେଖିବା ପାଇଁ, ଆଉ ନାନୀ ଆମର ଏଠି ଯାଉଛି। ତ ଦେଖିବା ଚାଲନ୍ତୁ। ଦ୍ୱିପ୍ରହରେ ତ ଯାଇକି ଆସିକି ଖାଇ ଦେଇଥିଲୁ। ଖାଇସାରିଲା ପରେ ମୁଁ ପୁରା ଶୋଇପଡ଼ିଥିଲି, ତ ଏତେ ଥକା ହେଇଯାଇଥିଲା। ଜଷ୍ଟ ମୁଁ ଏବେ ଯାଉଛି, ଦେଖାଯାଉ। ଆରମ୍ଭ ହେଇଗଲାଣି ପୂଜା। ଖାଲି ପୁଅ କଥା, ତୁ ଅଟୋରେ ବସିକି ପଳା। ରୁହ। ତ ଆମେ ଆସିକି ପହଞ୍ଚିଗଲୁ ଆଉ ସନ୍ଧ୍ୟାବେଳର ଲୁକ୍ଟା ଦେଖିଦିଅନ୍ତୁ, ଏମିତି ସବୁ ହେଇଛି। ପୂଜା ତ ଷ୍ଟାର୍ଟ ହେଇଗଲାଣି, ଯଜ୍ଞ ବି ଆରମ୍ଭ ହେଇଗଲାଣି।
ଆଉ ବିଶେଷ ଘୋଷଣା, କାଲି ଯେଉଁମାନେ କଳସ ବୁଲେଇଥିଲେ,
ଆଉ ପତାକା ବି ଲାଗି ହେଇଯାଇଛି ଦେଖନ୍ତୁ ଉପରେ।
ଦକ୍ଷିଣା କିଛି ବାକି ଥିଲା।
କଣ ରେ, ଏଠି ବୁଲୁଛୁ?
କହିଥିଲେ ସାଙ୍ଗରେ ନେଇକରି ଆସିବେ।
ଛୁନୁ।
ଯେଉଁମାନେ କାଲି ଗାଁ ଶୁଦ୍ଧି କରି ଫେରୁଦାର କରିଥିଲେ, ଫେରୁଦାର ଦକ୍ଷିଣା ବାକି ଥିଲା, ସେଇଟା ସାଥିରେ ଧରି।
ହବ, ସେଥିପାଇଁ ସଜାସଜି ବି ହେଇଯାଇଛି ଦେଖନ୍ତୁ। ରାତିର ପ୍ରୋଗ୍ରାମ ଅଛି ଆମର ଏଇଠି ଭଜନ। ନନା ନାନୀ ସବୁ ଏଇଠି ଆମର ଅଛନ୍ତି।
ଯେଉଁଠି ଆପଣମାନେ ଆପାତତଃ ତାଙ୍କରି ଗୁଣଗାନ ପାଇଁ କିଛି ସମୟ ଦିଅନ୍ତୁ। ଆପଣଙ୍କର ମାସ ଅଧଘଣ୍ଟେ ଘର ଚିନ୍ତା ଛାଡ଼ି ଦିଅନ୍ତୁ। ତୁମେ
ତ ଏଇଠି ସବୁ ବର୍ତ୍ତମାନ ସଜାସଜି ହେଇଛି, ଲାଇଟ୍ ବି ଲଗା ହେଇଛି ଦେଖନ୍ତୁ ଏବେ। ତ ଆମ ହିରୋଇନ୍ ମାନେ ସବୁ ଆଗରେ ଚାଲିଛନ୍ତି, ପ୍ରୋଗ୍ରାମ ଷ୍ଟାର୍ଟ ବି ହେଇଗଲାଣି ଏବେ।
ଯେଉଁଠି ନଥିବ ଅତ୍ୟାଚାର, ମଧ୍ୟରେ ନଥିବ ପରସ୍ପର ବିଦ୍ୱେଷ ଭାବ ଆଉ ଧନ୍ୟ କାର୍ଯ୍ୟ ଆମ ଭାରତବର୍ଷରେ ଦେଖାଦେଲାଣି।
ସମସ୍ତେ ଏଇଠି ବର୍ତ୍ତମାନ ବସିଯାଇଛନ୍ତି ପ୍ରୋଗ୍ରାମ ଦେଖିବା ଲାଗି।
ତେଣୁ ଯୋଉ ଭାରତବର୍ଷ ବିଶ୍ୱକୁ ଦେଖେଇଛି, ସେ ଏକ ଶାନ୍ତିର ବାର୍ତ୍ତା ଦେଇଛି, ବସୁଧୈବ କୁଟୁମ୍ବ।
ଆମର ସବୁ ଆସିଯାଇଛନ୍ତି ରେଡି ଯୋଉଟା
ତେଣୁ ସେଇଭଳି ଭାରତବର୍ଷ ଆମେ ହବା ଉଚିତ ନୁହେଁ।
ତ ପ୍ରୋଗ୍ରାମ ଦେଖିବା ପାଇଁ ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଗାଁରେ ଏଇଠି ଆମର।
ଆମେ କେବଳ ଆମ ମନ ଭିତରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା, ହେ ପ୍ରଭୁ, ଯେ ଆମେ ମୋର କିଛି ବି ଦରକାର ନାହିଁ, କେବଳ ଆପଣଙ୍କ ଆଶୀର୍ବାଦ ହିଁ ଦରକାର।
ତିନିଟା ଚେୟାର ଟିକେଟ କେତେ ପଇଲା?
ସେ ଆମର ଅଭାବ ଅସୁବିଧା କ'ଣ ଜାଣିଛନ୍ତି, ଆମକୁ କହିବା ପାଇଁ।
ଏଠି ଆମର ବର୍ତ୍ତମାନ ସବୁ ବସିଯାଇଛନ୍ତି, ପିଇସମା, ଭାଉଜ ସବୁ ବସିଛନ୍ତି। ନା କଣ? ପିଇସମା ଉଠି ପଇଲେ ଆମର ବର୍ତ୍ତମାନ ଫଟୋ ଉଠେଇବା ପାଇଁ। ଆଉ ସମସ୍ତେ ଏଇଠି ବସିଛନ୍ତି ପ୍ରୋଗ୍ରାମ ଦେଖିବା ପାଇଁ ନା କଣ? ଆଉ ବାଦାମ ଧରିକି ବସିଛି ମୋ ପିଇସମା, ଦବ ଆମକୁ ଖାଇବାକୁ। ଆପଣ କଣ କହିବେ ଆଜିର ପ୍ରୋଗ୍ରାମ ଦେଖି? ଆସିଲା ଶିଖିନି ଆଉ।
ମୁଁ ଶିଖିନି।
କଣ ଶିଖିନ ଆଉ? ଆପଣ ବା ଗୀତ ଗାଇବେ ନା କଣ?
ମୁଁ ନା ନାଚିମି, ଗୀତ କଣ ଗାଇବି?
ହଁ, ହେଇଲୋ ବାବା।
ହଁ, ଡ୍ୟାନ୍ସ।
ଭାଉଜ ଧରିକି, ଭାଉଜ ଧରିକି।
ହଁ, ନା, ମୁଁ ଏକିଟା ନାଚିବି, ଭାଉଜ ଧରିକି ନାଚିବି।
ହଁ, ଯାଉନୁ, ଯା, ଯାଆନ୍ତୁ। ସ୍ପେଶାଲ ଗେଷ୍ଟ ହିସାବରେ ନାଚିବା ପାଇଁ ଆସିଛି ଆମର ବାପି ମହାନ୍ତି।
ହଁ, ଟାଇମ୍ ହେଇନି ମୋର।
କେତେ ଲୋକ ଦେଖନ୍ତୁ ବର୍ତ୍ତମାନ ଏଇଠି ଆସିଗଲେଣି ପ୍ରୋଗ୍ରାମ ପାଇଁ।
ଚେୟାର ହେଇକି ସେ ଯାହା ଦିଟା ତିନିଟା ଚେୟାର ପାଇଲେ।
ହଁ, ନିହାତି ନିହାତି।
କଣ ଏ ଭିଡ଼ିଓଟା ହଉଛି କଣ?
ହଁ, ବ୍ଲଗ୍ ପାଇଁ ତାର ଆସିଛି।
ତ ଆଜିର ପୂଜା ପାଇଁ ଏଠିକାର MLA ଯିଏ ଥିଲେ, ତାଙ୍କୁ ଇନଭାଇଟ୍ କରାଯାଇଥିଲା, ଯିଏକି ଆସିକି ଏବେ ପହଞ୍ଚିଗଲେ। ସେଥିପାଇଁ ସମସ୍ତେ ତାଙ୍କ ପାଖକୁ ଯାଇଥିଲେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ।
ସେ ବାପା ଯାଇଛନ୍ତି ସେଠି, ବିକ୍ରି ଯାଇଛନ୍ତି, ଆସିବେ।
ऑर्केस्ट्रा PK and groups आवाज अपनी देश की म्यूजिक एक्सप्रेस जो इसी स्टेज में आने वाली थी, वो इसी स्टेज प्लेटफॉर्म पर पहुंच चुकी है।
ଷ୍ଟାର୍ଟ ହେଇଗଲା ଆମର।
ବିଧାୟକ ମହାଶୟ ପହଞ୍ଚିଛନ୍ତି। ସେ ପୂର୍ବତନ ଶିକ୍ଷା ଓ ସଂସ୍କୃତି ମନ୍ତ୍ରୀ ଥିଲେ। ତାଙ୍କୁ ମୁଁ ମଞ୍ଚ ଉପରକୁ ଆହ୍ୱାନ କରିବି। ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ମାହାତ୍ମ୍ୟ ଉପରେ ଯେଉଁ ବହି ଲେଖାଯାଇଛି, ଯାହାଙ୍କ ଦ୍ୱାରା ଲେଖାଯାଇଛି, ଚତୁର୍ଭୁଜ ନନା, ସିଏ ବି ଷ୍ଟେଜ ଉପରକୁ ଆସନ୍ତୁ। ମହାଳିକ ସାର୍ ବି ଆସନ୍ତୁ। ବିଧାୟକ ମହାଶୟ, ତାଙ୍କୁ ବି ମୁଁ ଡାକୁଛି ଏଇ ଉପରକୁ, ସେ ନନାଙ୍କ ସହିତ ମିଶିକି ଆସନ୍ତୁ। ଚତୁର୍ଭୁଜ ନନାଙ୍କୁ ଅନୁରୋଧ କରିବି ଦି ଲାଇନ୍ ସେ ତାଙ୍କ ଦ୍ୱାରା ରଚିତ ବହିର ଶ୍ଲୋକ ଆବୃତ୍ତି କରିବା ପାଇଁ। ନନା।
ଭବ ପଶୁପତି ତାପତ୍ରୟ ବିନାଶକಂ ଉମାପତି ଦେବ ଦେବ ମହେଶ୍ୱରಂ ମହାଯତି ପ୍ରଣମାମି ଖେମେ।
ऑर्केस्ट्रा ग्रुप आवाज अपनी देश की कटक की ओर से तमाम संगीत प्रेमियों को और तमाम चाहने वालों को और तमाम सुनने वालों को प्यार भरा नमस्कार करते हुए आज के सिंगर सितारों के साथ संगीत की कुछ मीठी मीठी आवाज के साथ यानी कि इस कार्यक्रम को शुरू करेंगे। आप याद करते करते सालों तक रहते जाएंगे मेरे प्यारे दोस्तों। तो कहते हैं, इस सिंगिंग शो को शुरू करने से पहले आप लोग के जरिए मैं एक छोटा सा बात जरूर शेयर करना चाहूंगा, क्योंकि संगीत है शक्ति ईश्वर की, हर सुर में बसे हैं राम। रागी जी सुनाए रागिनी, रोगी को मिले आराम। फूलों की हर कलियां खुशबू दे आपको और सूरज की हर किरणें रोशन। एक शानदार म्यूजिक टाइटल ट्रैक।
ନିହାତି ଭାବରେ ଆମ ସମସ୍ତଙ୍କ ହୃଦୟକୁ ନିହାତି ଭାବରେ ପବିତ୍ରତା ଆଣିବେ ତାଙ୍କର ସେ କଣ୍ଠସ୍ୱର ମାଧ୍ୟମରେ। ତ welcome କରିବା ତ ଫେଭରେଟ୍ ସିଙ୍ଗର, यानी ମୋଷ୍ଟ ଟ୍ୟାଲେଣ୍ଟେଡ और stylish singer PK and group की ओर से, यानी कि Prafulla Kumar on stage.
Welcome to the stage, the king of entertainment, one only Mr. PK.
ସୁନା ବସି ପଡ, ସୁନା ବସି ପଡ। ଆମେ ଏଠି ଡାନ୍ସ କରିବା।
ତ ଭଣଜା ଠିଆ ହେଇଯାକେ ମଝିର।
Check, hello, hello, hello.
ଭଣଜା।
ଆଉ ଥରେ ଆଜିର ଏଇ ପବିତ୍ର ଦିନରେ ଶୁଭେଚ୍ଛା ଓ ଅଭିନନ୍ଦନ। ସାମ୍ନାରେ ବସିଥିବା ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆଉ ଆପଣ
ଜୟ ଜଗନ୍ନାଥ ସ୍ୱାମୀ କି।
ମା, ଏଇଟା ବ୍ଲଗରେ ପକେଇଲେ ଟିକେ କାଟିଦବ ନା। ତମ କିଛି ସିଏ କହୁଛି ମୁଁ କାଟିଦବ।
ତୁମେ ଚାହିଁଲ ବୋଲି ଚକାଆଖି, ତୁମେ ଚାହିଁଲ ବୋଲି ଚକାଆଖି, ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା। ଲାଗେ ଚାରିଧାମ ସତେ ବୁଲୁଛି ଆଜି, କରୁଛି ଯେବେ ମୁଁ ତୁମ ପରିକ୍ରମା। ମ୍ୟୁଜିକ୍ ଥିଲେ ବୋଲି ଚକାଆଖି, ତୁମେ ଚାହିଁଲ ବୋଲି ଚକାଆଖି, ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା। ଲାଗେ ଚାରିଧାମ ସତେ ବୁଲୁଛି ଆଜି, କରୁଛି ଯେବେ ମୁଁ ତୁମ ପରିକ୍ରମା। ଆଜି ଶ୍ରୀ ବଡ଼ଦାଣ୍ଡ ଖୁସି, ଆଜି 22 ପାହାଚ ଖୁସି, ଆଜି ସିଂହ ଦୁଆର ଖୁସି, ମେଘନାଦ ପାଚେ। ଜୟ ଜଗନ୍ନାଥ ତୁମେ ଚାହିଁଲ ବୋଲି ଚକାଆଖି, ଶ୍ରୀକ୍ଷେତ୍ର ପାଇଲା ନୂଆ। ଗରିବ ମରିବ ଯେବେ ଡାକି ଡାକି ବାବା।
କିଏ ଆଇଛି?
ଏଠାରେ ଥିବା ସମସ୍ତ ଉପସ୍ଥିତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଶା କରୁଛି ଯୋଉ ଗୀତଟା ଗାଉଛି ସମସ୍ତଙ୍କୁ
ହଁ, ଟାଣି। ଗାଡ଼ି ଆସିଛି।
हंस के प्यार से बेखुदी में दीवाना मेरा नाम रख दिया, मेरा नाम रख दिया, हाँ। तूने पहली नजर में सनम मेरे दिल को चुराया। तूने पहली नजर में सनम मेरे दिल को चुराया।
ଆପଣ ମା ଆସନ୍ତୁ, ଆସନ୍ତୁ, କିଛି ନାହିଁ, ଟିକେ ତାଳି ଆସୁ ମାଙ୍କ ପାଇଁ। କିଏ ମା? ମୁଁ ଆପଣଙ୍କ ପୁଅ ଭଳି, ପୁଅ ଝିଅ ଭଳି, ଏମିତି କିଛି ଭାବନ୍ତୁନି। ସେ ଆମ ଗାଁ ଲୋକ। क्या बात है! ଆପଣ ଆସନ୍ତୁ। ଜମେଇକି ତାଳି।
जब जब तेरा माही तेरी चुनरिया लहराए।
ଏମିତି।
जीना जीना उड़ा माही तेरी
ସମସ୍ତେ।
रंग तेरे का, रंग तेरे प्रीति का, रंग तेरी जीत का है।
ତ ମୁଁ ଯେଉଁ ସ୍କୁଲରେ ଟିଚର ଅଛି, ପ୍ରଫେସନ୍ ମୋର ଟିଚରସିପ୍, ସେଇ ସ୍କୁଲର ସେ ରୋଷେଇଆ ଥିଲେ। ତ ଏବେ ତାଙ୍କ ବୋହୂ ଅଛନ୍ତି ରୋଷେଇଆ, ଆଉ ତାଙ୍କ ନାତି ହେଉଛି ମୋ ସାଙ୍ଗ। ଯାଉ ଏତେ ବଡ଼ ପରିଚୟ ପାଇଲି ଖେମେଶ୍ୱର ମହାଦେବ ପାଖକୁ ଆସିକି। ଚାହିଁବି ନିଜ ଗାଁ ପାଇଁ ଆଉ ମା ପାଇଁ ଜମେଇକି ତାଳି ଆସୁ, କାହିଁକିନା ମା ଶବ୍ଦ, ବାପି ଭାଇ, ଏମିତି ଏକ ଶବ୍ଦ ଯାହାର ଆଦି ନାହିଁ, ଅନ୍ତ ନାହିଁ। ଆପଣ ବାପା ମାଆଙ୍କୁ ଯେତେ କଷ୍ଟ ଦିଅନ୍ତୁ, ବାପା ମା କେବେ ଆପଣଙ୍କୁ ଅଭିଶାପ ଦିଅନ୍ତି ନାହିଁ। ସେ ଆଶୀର୍ବାଦ ରୂପକ ସବୁବେଳେ ଆପଣଙ୍କ ପାଖରେ ଛିଡ଼ା ହେଇ ରହିଥାନ୍ତି ଆପଣଙ୍କ। ସେ କିଏ? ନାଇଁ, ମତେ ବାପି ଭାଇ ପଚାରନ୍ତୁ, ସେ କିଏ?
ସେ କିଏ?
ଶୁଭିଲାନି।
ଆସିଲାନି। ଏମିତି ମା ଶବ୍ଦ ହବ ଯେମିତି ସୁଙ୍ଗୁଡା ଆଜି ପୁରା ଏକଦମ ଅଲ୍ ମାନେ ଜାମଝାଡ଼ି ପର୍ଯ୍ୟନ୍ତ ଶୁଭିବ ଯେମିତି କି। ସେ କିଏ?
ମା। ଗୋଟେ ଜମେଇକି ତାଳି। ଶବ୍ଦ ଯାହାର ଆଦି ନାହିଁ, ମାନେ ଆରମ୍ଭ ନାହିଁ କି ଶେଷ ନାହିଁ, ଇଏ ଚିରସ୍ଥାୟୀ ହେଲା। ବାପାର ଦୁଃଖ ମାନେ
ଚାଲି ଶିଖେଇଲ, ଯେତେ ଅଳି କଲି ତମେ ସହିଗଲ। ହାତ ଧରି ମୋର ଚାଲି ଶିଖେଇଲ, ତମେ ସହିଗଲ ବାପା।
ପ୍ରୋଗ୍ରାମ୍ ତ ଏମିତି ବହୁତ ସମୟ ଯାଏ ଚାଲିବ, କିନ୍ତୁ ଆମେ ବାହାରି ସାରିଲୁଣି ବର୍ତ୍ତମାନ ଘରକୁ ଯିବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ରହିଲେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଗୁଡ୍।